ଆପଣମାନେ ମୋତେ ଏ ଘରର ବୋହୂ ହବାର ମର୍ଯ୍ୟାଦା ଦେବା ପରେ ଆପଣମାନଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଆଉ ସମ୍ମାନ ରହିଛି। ତେଣୁ ମୁଁ ରୁଦ୍ରଙ୍କର କି ଆପଣମାନଙ୍କର କ୍ଷତି କରିବା କଥା କେବେ ବି ଚିନ୍ତା କରିପାରିବିନି।
ବାह, ବହୁତ ବଢ଼ିଆ ଆକ୍ଟିଂ କରୁଛୁ। ଏସବୁ ଆକ୍ଟିଂ ତୁ କାହାଠୁ ଶିଖିଲୁ? ତୋର ସେ ଗୁରୁ ଲିସାଠୁ ନା? ମୋ କଥା ସମସ୍ତେ ମାନ, କେହି ୟାକୁ ବିଶ୍ୱାସ କରନି, କାହିଁକି ନା ସେ ଲିସା ବି ଠିକ୍ ଏମିତି ଆକ୍ଟିଂ କରୁଥିଲା।
ୟେସ୍, ଆଉ ତାର ସବୁଠୁ ବଡ଼ ସାକ୍ଷୀ ହେଉଛି ମୁଁ। ତୁ ଆଜି ଯେମିତି ପ୍ରେମରେ ଅନ୍ଧ ହେଇଯାଇଛୁ, ଠିକ୍ ସେମିତି ଦିନେ ମୁଁ ଲିସାକୁ ବହୁତ ଭଲ ପାଉଥିଲି, ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ଆଉ ସେଇଥିପାଇଁ ସିଏ ମୋର ଆଉ ମୋର ପରିବାରର କ୍ଷତି କରିବାର ସୁଯୋଗ ପାଇଗଲା। କିନ୍ତୁ ତୁ ଜୁହିକୁ ସେ ସୁଯୋଗ ଦେଇନି। ମୁଁ ତ ତୋତେ କହିବି ଯେ ତୁ ଯାହା ବି କରିବାକୁ ଯାଉଛୁ, ଏକଦମ ଭୁଲ କରିବାକୁ ଯାଉଛୁ। ସେ ଭୁଲ ତୁ କରନି।
ମୁଁ କହିବି ବରଂ ଆପଣମାନେ ଯାହା କରିବାକୁ ଯାଉଛନ୍ତି ସେଇଟା ଭୁଲ। ଜୁହି ଏ ଘର ଅନିଷ୍ଟ କରିବେନି, ସେଥିରେ ମୁଁ ସିଓର। ଆଉ ସେଇଥିପାଇଁ ମୁଁ ଚାହେଁ ସେ ଘରର ବୋହୂ ହେଇ ରହିବେ।
ମୁଁ ବି ଏଥିରେ ଭାଇଙ୍କ ସହ ଏକମତ। ଭାଇ ଯଦି ସେମିତି କିଛି ଫିଲ୍ ନ କରିଥାନ୍ତେ, ତାହେଲେ ଜୁହିକି ଏ ଘରକୁ ଆଣିନଥାନ୍ତେ। ତା ଛଡ଼ା ଆମେମାନେ କ'ଣ ଚାହୁଁଛେ? ଭାଇଙ୍କ ଖୁସି ତ। ଭାଇ ଜୁହିକି ଘରକୁ ଆଣିବା ପରେ କେତେ ଖୁସି ସେଇଟା ତମେମାନେ ସମସ୍ତେ ଦେଖୁଛ। ତାପରେ ବି ଭାଇ ଭୁଲ କରିଛନ୍ତି ବୋଲି ତମେମାନେ କହୁଛ କେମିତି? ସ୍ତୁତି, ତୁ କ'ଣ କହୁଛୁ?
ସ୍ତୁତି, ତୁ ତ ନିଜେ ଦେଖିଛୁ ମୁଁ କେତେ ଏକୁଟିଆ ହେଇଯାଇଥିଲି ଆଉ କେତେ ମାନସିକ ଅଶାନ୍ତିରେ ରହୁଥିଲି। ତଥାପି ମୁଁ ଘର ଲୋକଙ୍କ କଥାକୁ ମାନି ନେଇଥିଲି, କାହିଁକି ନା ଜୁଇଁକୁ ଏ ଘରର ଅନିଷ୍ଟ କରିବାର ସୁଯୋଗ ଦେବାକୁ ଚାହୁଁନଥିଲି। କିନ୍ତୁ ଏବେ ପୁଣି ମୁଁ ନିଜେ ଜୁଇଁକୁ ଏ ଘରକୁ ନେଇକି ଆସିଛି, କାହିଁକି ନା ମୁଁ ଫିଲ୍ କରୁଛି ଜୁଇ ମୋ ପାଇଁ ଆଉ ଏ ଘର ପାଇଁ କ୍ଷତିକାରକ ନୁହନ୍ତି, ସେ ଆମ ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିବିନି। ଜୁଇ ଭାଉଜ ଏ ଘରକୁ ଆସିବା ପାଇଁ ଆଉ ତମ ହୃଦୟ ଜିତିବା ପାଇଁ କେବଳ ଗୁଡ଼ାଏ ଆକ୍ଟିଂ କରିଛନ୍ତି, ଆଉ ସେଇଟା ବି ପ୍ରି ପ୍ଲାନ୍ଡ।
ଓକେ, ଯଦି ତମେମାନେ ସେମିତି ଭାବୁଛ ତାହେଲେ ଭାବିପାର। ଜୁଇଁକୁ ବିଶ୍ୱାସ ନ କଲେ ନାହିଁ, ଆଟଲିଷ୍ଟ ମୋତେ ତ ଥରେ ବିଶ୍ୱାସ କର। ଜୁହିଙ୍କ ଦାୟିତ୍ୱ ମୁଁ ନେଉଛି ଆଉ ମୁଁ ସମସ୍ତଙ୍କୁ କଥା ଦେଉଛି, ଏ ଘରର ଅନିଷ୍ଟ ହେଲା ବେଳେ ଜୁହି କିଛି କରିବେ ସେଇଟା କେବେ କେହି ଦେଖିବେନି।
ମୁଁ ବି ଭାଇଙ୍କ କଥାକୁ ମାନି ନେଉଛି। ଆଉ କିଛି ନହେଲେ ବି ଭାଇଙ୍କର ଆତ୍ମବିଶ୍ୱାସକୁ ଆମେ ବିଶ୍ୱାସ କରିବା ଉଚିତ। ସେଥିପାଇଁ ଜୁହି ଭାଉଜ ଆଜିଠୁ ଏ ଘରେ ରହିବେ, ଯେମିତି ଆଗରୁ ଏ ଘରର ବୋହୂ ହିସାବରେ ରହୁଥିଲେ।
ଜୁହି, ମୁଁ ପୁଣି ତମ ଉପରେ ବିଶ୍ୱାସ କରୁଛି ଆଉ ଆଶା କରୁଛି ତମେ ମୋ ବିଶ୍ୱାସକୁ
ଭାଙ୍ଗିବିନି ରୁଦ୍ର। ମୁଁ ତମ ବିଶ୍ୱାସ ଭାଙ୍ଗିଲା ଭଳି କେବେ ବି କିଛି କରିବିନି।
ମୋର ତମ ଉପରେ ସେ ବିଶ୍ୱାସ ଅଛି।
ଭାଇ, ଭାଇ।
ଜୁହି, ସ୍ତୁତି କାହିଁକି ମୋତେ ଡାକୁଛି, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ଆସୁଛି।
ସତରେ ରୁଦ୍ର କେତେ ଭଲ।
ମୁଁ ଯଦି ଆଉ ଥରେ ତାଙ୍କ ବିଶ୍ୱାସକୁ ଭାଙ୍ଗିଦିଏ, ତାହେଲେ ଭଗବାନ ବି ମୋତେ କ୍ଷମା କରିବେନି କି ମୁଁ ମୋ ନିଜକୁ ବି କ୍ଷମା କରିପାରିବିନି। ଭଗବାନଙ୍କୁ ଡାକୁଛି, ସେ ଲିସା ମୋତେ ନେଇ ଯେଉଁ ଖେଳ ଖେଳିବାକୁ ଚାହୁଁଛି, ସେଥିରେ ସେ କେବେ ବି ସକ୍ସେସ୍ ନ ହଉ।
କ'ଣ ଲାଗୁଛି ଜୁହି?
ଭୁଲିନି, କିଛି ବି ଭୁଲିନି।
ଏବେ ତାହେଲେ କହ, ଘରକୁ ଫେରିଲା ପରେ କ'ଣ ସେଠି ସବୁ ହେଲା?
ରୁଦ୍ରଙ୍କ ସହିତ ମୁଁ ଘରକୁ ଫେରିବା ପରେ।
ସାବଧାନ, ମତେ ଲାଗୁଛି କିଏ ବୋଧେ ଆସୁଛି। ସେଠି ଯେମିତି କେହି ବି ନ ଜାଣିପାରନ୍ତି ତୁ ସେଠିକି କୋଉ ଉଦ୍ଦେଶ୍ୟରେ ଯାଇଛୁ।
Stuti, thank you Stuti, thank you so much. ବାପା ମାମାଙ୍କୁ ଜୁହିଙ୍କ ଫେଭରରେ ବୁଝେଇଲୁ, ସେଇଥିପାଇଁ। ତୋ ଛଡ଼ା ବାପା ମାମାଙ୍କୁ ଆଉ କେହି ବୁଝେଇ ପାରିନଥାନ୍ତେ। ମୁଁ ଯେତେ ବୁଝେଇଥିଲେ ବି ସେମାନେ ଜୁହିକୁ ବିଶ୍ୱାସ କରିନଥାନ୍ତେ।
ଭାଇ, ଆମେ ସମସ୍ତେ ଜୁହି ଭାଉଜଙ୍କୁ ନୁହଁ, ତମକୁ ବିଶ୍ୱାସ କରୁ। ଆଉ ଯଦି ତମେ ସିଓର ଅଛ ଜୁହି ଭାଉଜ ଏ ଘରେ କାହାରି କିଛି ଅନିଷ୍ଟ କରିବେନି, ତାହେଲେ ତମକୁ ଅବିଶ୍ୱାସ କରି ଆମେ ଭୁଲ କରିଥାନ୍ତୁ।
ମୋ ବିଶ୍ୱାସ ଉପରେ ତମମାନଙ୍କର ବିଶ୍ୱାସ ଅଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତମେମାନେ ଯେମିତି ମୋତେ ବିଶ୍ୱାସ କରୁଛ, ମୁଁ ବି ଠିକ୍ ସେମିତି ଜୁହିକୁ ବିଶ୍ୱାସ କରୁଛି। ମୁଁ ସିଓର ଏଥର ଜୁହି ମୋ ବିଶ୍ୱାସକୁ ଆଉ ଭାଙ୍ଗିବେନି। ଯଦି ବି ତାଙ୍କ ମନରେ ସାମାନ୍ୟ ଟିକେ ଛଳନା କି କପଟ ଥାଏ, ତାହେଲେ ମୋ ଭଲ ପାଇବା ତାଙ୍କୁ ବଦଳେଇ ଦେବ। ତାଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା ତମମାନଙ୍କ ଆଗରେ ପ୍ରମାଣ କରିଦେବ। ଜୁହି ଭଲ, ବହୁତ ଭଲ। ତୁ ଜାଣିନୁ ସ୍ତୁତି, ଜୁହି ବଦଳି ଯାଇଥିବା ଜାଣି ମୁଁ କେତେ ଖୁସି, ବହୁତ ଖୁସି ମୁଁ।
ତମ ଖୁସିରେ ଆମେ ବି ଖୁସି ଭାଇ। ଆମେ ସମସ୍ତେ ତମ ଖୁସି ହିଁ ଚାହୁଁ। ସେଥିପାଇଁ ତମେ ଯେତେବେଳେ ଜୁହି ଭାଉଜଙ୍କୁ ଏ ଘରେ ରଖିବା ପାଇଁ ଚାହିଁଲ, ସେ କଥାକୁ ସମସ୍ତେ ମାନିନେଲେ।
ଏସବୁ କେବଳ ସମ୍ଭବ ହେଇଛି ତୋ ପାଇଁ ସ୍ତୁତି। ତୁ ସପୋର୍ଟ କରିନଥିଲେ ଏସବୁ ଏତେଟା ସହଜ ହେଇନଥାନ୍ତା। ତୋ ସାହାଯ୍ୟ ପାଇଁ ମୁଁ ବହୁତ ଖୁସି ସ୍ତୁତି, ବହୁତ ଖୁସି ମୁଁ।
ଭାଇଙ୍କି ସପୋର୍ଟ କରି ମୁଁ କିଛି ଭୁଲ କରିନି ତ? ଭଗବାନଙ୍କୁ ଡାକୁଛି ଭାଇଙ୍କ କଥା ଠିକ୍ ହଉ, ଜୁହି ଭାଉଜ ନିଜକୁ ଭଲ ବୋଲି ପ୍ରୁଭ୍ କରିପାରନ୍ତୁ।
ଦେଖ ଦୁର୍ଗା, ଯାହା ହବା କଥା ହେଇଗଲା, ସେ କଥାକୁ ଭାବି ଏତେ ଟେନସନ୍ ହେଲେ କେମିତି ହବ?
ମୋ ଟେନସନର କାରଣ କ'ଣ ତମେ ଜାଣିନ ଆଦିତ୍ୟ? ସେ ବିଷମାତାର ଗୁମ୍ଫାରେ ରହିବା ପରେ ବିଷମଞ୍ଜରୀ ଆଉ ସେଠି ଥିବା ସମସ୍ତଙ୍କୁ ମୁଁ ଭଲ ଭାବରେ ଜାଣିଛି, ଆଉ ଏ ଜୁହି ହେଉଛି ସେମାନଙ୍କ ଭିତରୁ ଜଣେ। ରୁଦ୍ର ତାକୁ ଏ ଘରୁ ବାହାର କରିଦେବା ପରେ ମୁଁ ନିଶ୍ଚିନ୍ତ ହେଇଯାଇଥିଲି। ଭାବିଥିଲି ଆଟଲିଷ୍ଟ ଆମ ଘରେ ଆଉ ଆମର କ୍ଷତି କଲା ଭଳି କେହି ନାହାନ୍ତି, କିନ୍ତୁ ଦେଖୁନ, ସେ ଜୁହି ପୁଣି ଘରକୁ ଫେରି ଆସିଲା।
ଦୁର୍ଗା, ଜୁହି ତ ତା ମନକୁ ମନ ଘରକୁ ଫେରି ଆସିନି ନା, ରୁଦ୍ର ତାକୁ ଏ ଘରକୁ ନେଇକି ଆସିଲା।
ସେଇଟା ହିଁ ଭୁଲ।
ରୁଦ୍ର କିନ୍ତୁ ଭାବୁଛି ସେ ଠିକ୍ କରିଛି, କାହିଁକି ନା ସେ ଭାବୁଛି ଜୁହି ପୁରାପୁରି ବଦଳି ଯାଇଛି।
ଅସମ୍ଭବ।
ଦୁର୍ଜୟ ଯାହା କହିଲେ ଠିକ୍ କହିଲେ। ସେ କେବେ ବି ବଦଳେନି, ବଦଳିବାର କେବଳ ଆକ୍ଟିଂ କରୁଛି ସେ, ଆଉ ସେ ଆକ୍ଟିଂକୁ ଆମ ରୁଦ୍ର ବୁଝିପାରୁନି।
ଦୁର୍ଗା, କଥାଟା ଓଲଟା ବି ତ ହେଇପାରେ ନା?
ମାନେ?
ମାନେ ରୁଦ୍ର ଯାହା ବୁଝିଛି ଠିକ୍, ଆମେ ଯେଉଁଟା ବୁଝିଛୁ ଭୁଲ। ଏମିତି ବି ହେଇଥିବ ଜୁହି ସତରେ ବଦଳି ଯାଇଥିବ।
ଇମ୍ପସିବଲ୍ ଆଦିତ୍ୟ। ସାପକୁ କ୍ଷୀର ଦେଇ ଯେତେ ପୋଷିଲେ ବି ତା ସ୍ୱାର୍ଥରେ ବାଧା ଆସିଲେ ସେ ଚୋଟ ମାରିବା କଥା ଚୋଟ ହିଁ ମାରିବ। ଜୁହି ଠିକ୍ ସେମିତି ପ୍ରଥମେ ବିଷମଞ୍ଜରୀ କଥା ମାନି ସେ ଘରକୁ ଆସିଥିଲା ଆମ ସମସ୍ତଙ୍କର ଅନିଷ୍ଟ କରିବା ପାଇଁ, ତାପରେ ତାକୁ ଏ ଘରୁ ବାହାର କରିଦିଆଗଲା। ତେଣୁ ଏବେ ସେ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛି। ମୁଁ ତ ବୁଝିପାରୁନି ମୁଁ ମୋ ପରିବାରକୁ, ମୋ ଘର ଲୋକଙ୍କୁ କେମିତି ରକ୍ଷା କରିବି, କ'ଣ କରିବି ମୁଁ?
ତମେ ଜମା ଚିନ୍ତା କରନି। ଯଦି ତମ କଥା ସତ ହେଇଥାଏ, ସେ ସେମିତି କରିବା ଏତେ ସହଜ ହେବନି, କାହିଁକିନା ଏ ଘରେ ତମେ ଅଛ, ମୁଁ ଅଛି, ଆମେ ସମସ୍ତେ ତାପରେ ନଜର ରଖିବା। ଆଉ ଜୁହି ଯଦି ଚାହିଁବ ତାପରେ ବି ଆମର କାହାର କିଛି କ୍ଷତି କରିପାରିବନି।
ମୋତେ ତ ବହୁତ ଡର ଲାଗୁଛି।
ଦୁର୍ଜୟ, ମୁଁ ଜାଣିଛି ଦୁର୍ଜୟ, ତମେ କ'ଣ ପାଇଁ ରାଗିଛ ଆଉ କ'ଣ କହିବାକୁ ଚାହୁଁଛ। ଭାଇ ଆଉ ଜୁହି ଭାଉଜଙ୍କ ବିଷୟରେ ତ।
କହିକି ଆଉ ଲାଭ କ'ଣ? ତମେ ତ ତାଙ୍କୁ ସପୋର୍ଟ କରୁଛ ନା?
ମୁଁ କ'ଣ ପାଇଁ ତାଙ୍କୁ ସପୋର୍ଟ କରୁଛି ସେ କଥା କ'ଣ ତମେ ଜାଣିନ? ମୁଁ ଭାଇଙ୍କର ଖୁସି ଚାହେଁ ଦୁର୍ଜୟ। ଜୁହି ଭାଉଜ ଯେତେବେଳେ ଘର ଛାଡ଼ି ଚାଲିଗଲେ ସେତେବେଳେ ଭାଇ କେତେ ମନ ଦୁଃଖ କରିଥିଲେ ସେ କଥା ତ ତମେ ଦେଖିଛ ନା? ଆଉ ଯଦି ଭାଇ ସିଓର ଅଛନ୍ତି ଜୁହି ଭାଉଜ ବଦଳି ଯାଇଛନ୍ତି, ତାହେଲେ ତାଙ୍କ ବୁଝିବାଟାକୁ ଭୁଲ କହିବା କ'ଣ ଠିକ୍ ହେବ? ତା ଛଡ଼ା ରୁଦ୍ର ଭାଇ ଛୋଟ ପିଲା ନୁହନ୍ତି, କିଏ ଠିକ୍ କରୁଛି କିଏ ଭୁଲ କରୁଛି ସେ କଥାକୁ ସେ ବୁଝିପାରିବେ।
ତମେ ରୁଦ୍ର ଭାଇଙ୍କୁ ସପୋର୍ଟ କରିବା ପାଇଁ ଏସବୁ କଥା କହୁଛ। ବି ପ୍ରାକ୍ଟିକାଲ ସ୍ତୁତି, ଜୁହି ଭାଉଜ ଗୋଟେ ବିଷକନ୍ୟା, ତେଣୁ ବିଷମଞ୍ଜରୀର ଲକ୍ଷ୍ୟ ଯାହା ଥିଲା ଜୁହି ଭାଉଜଙ୍କ ଲକ୍ଷ୍ୟ ବି ଠିକ୍ ସେଇଆ। ସେ କେବଳ ମିଛ ଆକ୍ଟିଂ କରି ଭାଇଙ୍କ ବିଶ୍ୱାସ ଜିତି ଏ ଘରେ ରହିବାକୁ ଚାହାନ୍ତି, ସେଇଥିପାଇଁ ସେ ଘରକୁ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ଘରକୁ ବର୍ବାଦ କରିବା ଆଉ ଲିସାର ପ୍ରତିଶୋଧରେ ତାକୁ ସାହାଯ୍ୟ କରିବା।
ଦୁର୍ଜୟ, ଏସବୁ ପୁରୁଣା କଥା। ରୁଦ୍ର ଭାଇ ତାଙ୍କ ନିଜ ଆଖିରେ ଦେଖିଛନ୍ତି ସେ ଲିସା ଜୁହି ଭାଉଜଙ୍କ ଉପରେ କେମିତି ଅତ୍ୟାଚାର କରୁଥିଲା। ଯେତେବେଳେ ଲିସା ଭାଇଙ୍କର ଅନିଷ୍ଟ କରିବା ପାଇଁ ଚେଷ୍ଟା କଲା ସେତେବେଳେ ଜୁହି ଭାଉଜ ହିଁ ତାକୁ ବାଧା ଦେଇଥିଲେ। ସେ ଲିସା ସାଙ୍ଗରେ ଫାଇଟ୍ ବି କରିଥିଲେ। ଦୁର୍ଜୟ।
ସ୍ତୁତି, ଏସବୁ ହେଉଛି ଲିସା ଆଉ ଜୁହି ଭାଉଜଙ୍କର ଗୋଟେ ଡ୍ରାମା। ଜୁହି ଭାଉଜ ରୁଦ୍ର ଭାଇକି ଫସେଇ ଏ ଘରେ ରହିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏତେ ଗୁଡ଼େ ଡ୍ରାମା କରୁଛନ୍ତି। କ'ଣ ତମେ ବୁଝିପାରୁନ ଯେ?
ଦୁର୍ଜୟ, ମୁଁ ତମ କଥାକୁ ବିଶ୍ୱାସ କରୁନି।
ତମେ ମୋ କଥାକୁ ବିଶ୍ୱାସ କରୁନ ବୋଲି ଜୁହି ଭାଉଜଙ୍କ ଭଳି ଚରିତ୍ର ତମ ସରଳ ବିଶ୍ୱାସର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଭାଇ ଜୁହି ଭାଉଜଙ୍କ ଉପରେ ବିଶ୍ୱାସ କରି ଏ ଘରକୁ ଆଣିଲେ, ଯେଉଁଟାକି ସେ ବହୁତ ବଡ଼ ଭୁଲ କଲେ। ଆଉ ତମେ ଭାଇଙ୍କୁ ସପୋର୍ଟ କରି ବହୁତ ବଡ଼ ଭୁଲ କରୁଛ। ତାର ପରିଣାମ ଜମା ଠିକ୍ ହେବନି ସ୍ତୁତି, ବହୁତ ଖରାପ ହେବ।
ଯଦି ତମେ ସେମିତି ଭାବୁଛ ତାହେଲେ ମୋ କଥା ବି ଶୁଣିନିଅ। ରୁଦ୍ର ଭାଇଙ୍କୁ ମୁଁ ତମ ଅପେକ୍ଷା ବହୁତ ଭଲସେ ଜାଣିଛି। ସେ ଯଦି ଫିଲ୍ କରିନଥାନ୍ତେ ତାହେଲେ ଜୁହି ଭାଉଜଙ୍କୁ ଏ ଘରକୁ ଫେରିକି ଆଣିନଥାନ୍ତେ। ଆଉ ତାପରେ ବି ଯଦି ଜୁହି ଭାଉଜ ତାଙ୍କର କିଏ ଘର ଲୋକଙ୍କ ଭିତରୁ କାହାର ବି କିଛି ଅନିଷ୍ଟ କରିବା ପାଇଁ କି ତାଙ୍କ ବିଶ୍ୱାସ ଭାଙ୍ଗିବା ପାଇଁ ଚେଷ୍ଟା ବି କରନ୍ତି, ଭାଇ ତାକୁ ପୁଣି ଥରେ ଏ ଘରୁ ବାହାର କରିଦେବେ ଯେମିତି ଆଗରୁ କରିଥିଲେ। ସେତେବେଳେ ଜୁହି ଭାଉଜ ଭାଇଙ୍କୁ ଆଉ ବୋକା ବନେଇ ପାରିବେନି। ଏ ଘରକୁ ଫେରିବାର ସେକେଣ୍ଡ ଚାନ୍ସ ବି ସେ ହରେଇ ଦେବେ। ଆଉ ସେଦିନ ଜୁହି ଭାଉଜଙ୍କର ଭାଇଙ୍କ ସହିତ ଆଉ ଏ ଘର ସହିତ ଥିବା ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବ। ତା ଛଡ଼ା ମୁଁ ଜୁହି ଭାଉଜଙ୍କ ଉପରେ ନଜର ରଖିବି?
ଅସମ୍ଭବ। ତମେ କ'ଣ ସବୁବେଳେ ଜୁହି ଭାଉଜଙ୍କ ପାଖରେ ରହିବ ଯେ ତମେ କହୁଛ ତାଙ୍କ ଉପରେ ନଜର ରଖିବ?
ଦୁର୍ଜୟ, ଭାଇ ବୋକା ନୁହନ୍ତି। ୟା ଆଗରୁ ଜୁହି ଭାଉଜ ଯାହା ବି ଭୁଲ କରିଛନ୍ତି ସେ ବିଷୟରେ ଭାଇ ଜାଣିଛନ୍ତି, ତାକୁ ଭାଇ ଭୁଲି ନଥିବେ। ମୁଁ ତାଙ୍କ ଉପରେ ରାତିରେ ନଜର ନ ରଖିଲେ ବି ସେ ଭାଇଙ୍କ ନଜରରେ ରହିବେ। So don't worry.
କିନ୍ତୁ
ଦୁର୍ଜୟ, ପ୍ଲିଜ୍ ଭାଇଙ୍କୁ କିଛି ସମୟ ଦିଅ। ସେ ଯାହା ବି କରୁଛନ୍ତି ସେସବୁ ଠିକ୍ କି ଭୁଲ ସେ ନିଜେ ସିଓର ନ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବାପା, ଜେଜେମା, ଭାଇ ମତେ ଏଠୁ ନେଇଯାଅ, ଭାଇ ନେଇଯାଅ ମତେ। ବନ୍ଦ କର, ବନ୍ଦ କର ତମର ହସ। ମତେ ଏଠୁ ଯିବାକୁ ଦିଅ ପ୍ଲିଜ। ଛାଡ଼ିଦିଅ, ଛାଡ଼ିଦିଅ ମତେ ପ୍ଲିଜ, ଏଠୁ ଯିବାକୁ ଦିଅ।
କୁଆଡ଼େ ଯିବୁ ତୁ? ତତେ ମୁଁ ଏଇଠିକି ଆଣିଛି କାହିଁକି ନା ତୋର ଏଇଠି ରହିବା ଦରକାର।
ନା, ମୁଁ ଏଠୁ ଚାଲିଯିବି, ରହିବିନି ମୁଁ ଏଠି, ରହିବିନି।
ସତଟା କ'ଣ ଜାଣିବାକୁ ଚେଷ୍ଟା କର। ପ୍ରକୃତରେ ତୋ ସ୍ଥାନ କୋଉଠି ସେଇଟା ଜାଣିବାକୁ ଚେଷ୍ଟା କର।
ନାଇଁ, ନାଇଁ, ନା। ସ୍ୱପ୍ନ? ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଆର ଅର୍ଥ କ'ଣ?
ମୁଁ ତୋ ସାମ୍ନାକୁ ଆସିବାକୁ ଚାହେଁ, ସେଥିପାଇଁ କ'ଣ କରିବା କଥା ଶୀଘ୍ର କର। ମୋ କଥା ତତେ ଶୁଭୁଛି ନା ନାହିଁ? ମତେ ତୋ ସାମ୍ନାକୁ ଆଣିବା ପାଇଁ ଏତେ ଡେରି କାହିଁ କଲୁ?
ନା, ମୁଁ
ମୁଁ କ'ଣ ହଉଛୁ? ସିଧା ସିଧା କହ। ଏ ଘର ଲୋକଙ୍କୁ ବୋକା ବନେଇ ତାଙ୍କୁ ତୁ ହାତ ମୁଠାକୁ ଆଣିଲୁ ନା ନାହିଁ?
ହଁ, ରୁଦ୍ର ଏବେ ମୋତେ ବିଶ୍ୱାସ କରୁଛନ୍ତି, ଆଉ ସେଇଥିପାଇଁ ଏ ଘର ଲୋକ ମୋତେ ପୁଣି ବୋହୂ ଭାବରେ ମାନି ନେଇଛନ୍ତି।
ଏଇଟା କେବେ ବି ସମ୍ଭବ ନୁହଁ। ତୁ ସେ ଦୁର୍ଜୟକୁ ଜାଣିନୁ, ସିଏ ତତେ କେବେ ବି ବିଶ୍ୱାସ କରୁନଥିବ, ତେଣୁ ତାଠୁ ସାବଧାନ ହେଇକି ରହିବୁ।
ମୁଁ ଏବେ କ'ଣ କରିବି କିଛି ଭାବିପାରୁନି। ଏଇଟା ସତ ଯେ ଜୁହି ଭାଉଜ ରୁଦ୍ର ଭାଇଙ୍କୁ ସବୁ କଥା ମିଛ କହିଛନ୍ତି ଆଉ ସେଇଗୁଡ଼ା ସବୁ ତାଙ୍କର ଆକ୍ଟିଂ, କିନ୍ତୁ ମୁଁ ସେଇଟା କେମିତି ପ୍ରୁଭ୍ କରିବି ଜାଣିପାରୁନି। ସ୍ତୁତିଙ୍କୁ କେମିତି ବୁଝେଇବି ସେଇଟା ବି ଜାଣିପାରୁନି। Thank ଗଡ଼୍, ଏଇଟା ମୋ ପାଇଁ ଗୋଟେ ସୁଯୋଗ। ଏବେ ଯାଉଛି ସ୍ତୁତିଙ୍କୁ ଡାକି ମୁଁ ଦେଖେଇଦେବି। ଲିସା ସହିତ ଜୁଇ ଭାଉଜଙ୍କୁ କଥା ହେଉଥିବାର ଦେଖିଲେ ସେ ମୋ କଥାକୁ ବିଶ୍ୱାସ କରିବେ।
ଖାଲି ଦୁର୍ଜୟ ନୁହଁ, ସ୍ତୁତି ବି। ଏଇ ଦି ଜଣଙ୍କଠୁ ତୁ ସତର୍କ ହେଇକି ରହିବୁ, ତାହା ନହେଲେ ସେମାନେ ତୋ କାମରେ ବାଧା ସୃଷ୍ଟି କରିବେ। ମନେ ରଖିବୁ।
ଦୁର୍ଜୟ ଠାରୁ ବେଶୀ ଡେଞ୍ଜରସ୍ ହେଉଛି ସେ ସ୍ତୁତି।
ସ୍ତୁତି, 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 ଉଠ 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 ସ୍ତୁତି।
କ'ଣ ହେଲା? ମତେ କାହିଁ ଡିଷ୍ଟର୍ବ କରୁଛ?
ଆରେ ତମେ ମୋ ସାଙ୍ଗରେ ଚାଲ, ଚାଲ ଆସ।
କ'ଣ ହେଇଛି ଦୁର୍ଜୟ?
ତମେ ମୋ କଥା ବିଶ୍ୱାସ କରୁନଥିଲ ନା? ଏବେ ତମେ ନିଜ ଆଖିରେ ଦେଖିଲେ ମୁଁ ସତ କହୁଛି କି ମିଛ କହୁଛି, ତମେ ସେଟାକୁ ବିଶ୍ୱାସ କରିବ। ଚାଲ, ଜୁଇ ଭାଉଜଙ୍କ ଅସଲ ଚେହେରାଟା କ'ଣ ତମେ ସେଟା ଦେଖିଲେ ଜାଣିପାରିବ। ଆସ ମୋ ସାଙ୍ଗରେ।
ତମେ ଏସବୁ କ'ଣ କହୁଛ?
ତମେ ଆଗେ ମୋ ସାଙ୍ଗରେ ଆସ, ଆସ।
କ'ଣ ହେଲା? ତମେ କ'ଣ ଦେଖିବାକୁ କହୁଛ?
ତମେ ଆଗେ ଆସ ମୋ ସାଙ୍ଗରେ, ଆସ ଆସ। ତମେ କହୁଥିଲ ନା ଜୁଇ ଭାଉଜ ବଦଳି ଯାଇଛନ୍ତି ବୋଲି? ଚାଲ ଦେଖିବ, ଚାଲ ସେ କେମିତି ଲିସା ସହିତ କଥା ହେଉଛନ୍ତି। ଚାଲ।
କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି।
ତମେ ଆଗେ ମୋ ସାଙ୍ଗରେ ଚାଲ।
ଆରେ ଦୁର୍ଜୟ,
ଦେଖ ଦେଖ ସେଠିକି, ଜୁଇ ଭାଉଜ କାହା ସହିତ କଥା ହେଉଛନ୍ତି ଦେଖ।